ଅନୁଗୁଳ ଜିଲ୍ଲା ଶରଧାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାମୀମୁଣ୍ଡା ଗାଁର ସନ୍ତୋଷ ନାୟକଙ୍କର ଦୁଇ ପୁଅ ଏବଂ ଝିଅ ପ୍ରାୟ 4 ବର୍ଷ ହେବ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ଏପଟେ ଅର୍ଥ ଅଭାବରୁ ଦୁଇ ପିଲାଙ୍କର ଚିକିତ୍ସା ହୋଇପାରୁନାହିଁ ବୋଲି ସନ୍ତୋଷ କହିଛନ୍ତି। କାରଣ ସନ୍ତୋଷ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି, ଯାହାଫଳରେ ପିଲାଙ୍କର ଚିକିତ୍ସା କରାଇବା ପାଇଁ ଅସମର୍ଥ ମନେ କରୁଛନ୍ତି। ଏପଟେ ଝିଅଟିର ଗୋଡ଼ଟି ବଙ୍କା ହୋଇଯାଇଥିବା ଯୋଗୁଁ ସେ ଠିକ୍ ଭାବରେ ଚାଲିପାରୁନାହିଁ କି ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇପାରୁନାହିଁ। ଝିଅ ପ୍ରତ୍ୟେକ ଦିନ ବାପା ମାଙ୍କୁ ପଚାରୁଛି, "ବାପା, ମୁଁ କେବେ ଭଲ ହେବି?" ପରିବାରରେ ଦୁଇଟି ଛୁଆ ଅଜଣା ରୋଗରେ ପୀଡ଼ିତ ହେବା ଫଳରେ ସନ୍ତୋଷ ଭାଙ୍ଗି ପଡ଼ିଛନ୍ତି। ଏପଟେ ପରିବାରର ପ୍ରତିପୋଷଣ ପାଇଁ ଆର୍ଥିକ ସମ୍ବଳ ନଥିବା ବେଳେ ଏପଟେ ଦୁଇ ପୁଅ ଏବଂ ଝିଅଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏନେଇ ସ୍ଥାନୀୟ ସରପଞ୍ଚ ଏବଂ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ପ୍ରତିଶ୍ରୁତି ହିଁ ପାଣିର ଗାର ବୋଲି କୋହଭରା କଣ୍ଠରେ କହିଛନ୍ତି ବାପା ସନ୍ତୋଷ। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକରୁ ସୁମନ୍ତ ଦଳବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।